ଏ ଭାଇ, କଣ ହେଲା?
ଭାଇରେ।
ହଁ।
ନା, ସବୁ ହେଇଗଲା, କଣ ହେଲା ବୋଲି ପଚାରୁଛନ୍ତି।
କଣ ହେଲା?
ନା ଭାଇ, ଗୋଟେ କଥା ମତେ କହିଲେ।
କଣ କଥା?
ଏ କେତେ ଆନନ୍ଦରେ ମୁଁ ବାହାରିଥିଲି।
ଆଚ୍ଛା।
ଏ କୋଉଠିକି ଜାଣିଛନ୍ତି?
କୋଉଠିକି? କୋଉଠିକି?
ସେଇ କଥା ଜାଣିନାହାନ୍ତି। ଏ ମତେ ଖାଲି ହଇରାଣ କରୁଛନ୍ତି।
ନା, କହିଲେ ସିନା ଜାଣିବା। ଆରେ, କହିଲେ ସିନା ଜାଣିବା।
ହେଁ? ଇଏ ତେବେ ମତେ କହିବାକୁ ପଡିବ।
ହଁ।
ଏ ଭାଇ ରେ।
କଣ?
ଏ କୁହନି ସେ କଥା।
କିଏ କଥା?
ଇଏ 3.5ଟା ଛୁଆ ମୋର।
କେତେଟା ଛୁଆ?
3.5ଟା ଛୁଆ।
ଭାଇ, ଲୋକ ତ 7.5, 9.5 ଏମିତି ହୁଏ।
ହେଲା, ମୁଁ ସତ କଥା କହୁଛି, ମତେ ଖାଲି ହଇରାଣ କରୁଛନ୍ତି।
ହାଁ?
ଏ ଲୋକର 40-50 ହେଲା ତ ଏ ମୋର କଣ ହେଲା?
ତମେ ସେଇ କଥା କହୁଛ ଆଉ।
ହଁ।
3.5ଟା ଛୁଆ କାହାର ହେଇଛି ନା ହବ?
ମୋର 3.5, ମୁଁ କଣ ମିଛ କହୁଛି?
ଏ 3.5 କେମିତି ହେଲା?
କେମିତି ହେଲା?
ହଁ।
ଏ କାଇଦା କରିକି ମୋ ସ୍ତ୍ରୀ ତା ବାପ ଘରେ ଇଏ ତିନିଟା ଛୁଆ ଦେଲା।
ତା ବାପ ଘରେ ତିନିଟା ଛୁଆ ଦେଲା?
ତିନିଟା ଜନ୍ମ କରିଥିଲା ବାବା, ତୁମେ କାହାର ଛୁଆରେ ମତେ ଏଇ ଆଡୁ ସିଆଡୁ ପଚାରିବନି ଥରେ କହିବି।
ଓହୋ।
କିନ୍ତୁ ମୋ ସ୍ତ୍ରୀ ପେଟିନି।
କଣ?
ମୋ ପେଟିନି।
ତମ ପେତିନି?
ହଁ, ଏବେ ଅଧାରେ ଅଛି।
ମାନେ କୁକୁର ତ।
ତାଙ୍କେ ଭାଇ, କୁକୁର ଫୁକୁର କହିବନି।
ଆଉ କହୁଛ ଯେ
ଏ ମୋ ସ୍ତ୍ରୀ ନା ହେଲା ପେଟିନି।
ତମ ସ୍ତ୍ରୀ ନା ପେତିନି?
ପେଟିନି, ପେଟିନି।
ଓହୋ, ତମେ ସେଇ କଥା।
ସିଏ ଏବେ ପୁରାପୁରି ଅଧାରେ ରହିଛି।
ଅଧାରେ?
ଅଧା।
ଭାଇ, ବୁଝିପାରିଲିନି।
ମରିବୁ ରେ କାଳିଆ, ଆଜି ମାଟିନି ଯାହା ହବ ହବ। ଭାଇ, ଏ ସାଇଟି ଛୁଆ, ସାଇଟି ଛୁଆ ଗୋଟେ ହୁଡ଼ା ଦେଲୁ ବେ, ଦେ ଗୋଟେ ହୁଡ଼ା ମାରିକି ଏ କୁକୁର ତାଙ୍କ ଫଟେଇ ଦେବି। କୁକୁର ସମ୍ଭାଳ, ଥରେ କହିଲି କୁକୁର ସମ୍ଭାଳ।
ହଁ, ତାକୁ ଘର ବାଲା ବାନ୍ଧି ଦେଇଛି।
ହଁ, ମୋ ଭାଇ ଦେଖି ମୋ ଗୋଡ଼ ହାତ ଧରିକି ବାନ୍ଧିଦିଏ କୁକୁର।
ହଁ, ବାନ୍ଧି।
ନହେଲେ ଦେଖୁଛ ମୋର ଉଠିଲାନି, ମାରିଦେମି।
ନା ନା, ଥାଉ ଥାଉ।
ନା ନା ନା, ତଳେ ପକେଇନି, ତଳେ।
ହଁ, ଥାଉ।
କିନ୍ତୁ ଭାଇ, ଇଏ ଏବେ ମୁଁ ବାହାରିଛି, ଯିବି ମୋ ଶ୍ୱଶୁର ଘରକୁ, ଶ୍ୱଶୁର ଘରକୁ ଯିବି।